10, 9, 8, 7, 6, 5, 4, 3, 2, 1, 0.
Gajapati ଜିଲ୍ଲାର ଭିନଳା ଗ୍ରାମରେ ଏହା ଦ୍ୱିତୀୟ ଥର ପାଇଁ ପ୍ରଶାସନ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏଠାରେ ପ୍ରଶାସନ କେଉଁ କାରଣରୁ ନୀରବଦ୍ରଷ୍ଟା ଅଛନ୍ତି, କିଛି ବୁଝାପଡ଼ୁନାହିଁ। କାରଣ ଭିନଳା ଗ୍ରାମରେ ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି, କିନ୍ତୁ ପ୍ରଶାସନ ଏଠାରେ ହାତ ବନ୍ଧା। କାରଣ କ'ଣ? କେବଳ ନିରୀହ ଲୋକଙ୍କଠାରେ ସେମାନେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, କିନ୍ତୁ ବାରମ୍ବାର ଏହି ଗ୍ରାମରେ ନିୟମ ଉଲ୍ଲଂଘନ କରୁଛନ୍ତି। କ'ଣ ଏଠାରେ କୋରୋନା ନିଜର କାୟା ବିସ୍ତାର କରିବ ନାହିଁ? ଯଦି ଏଠାରେ କୋରୋନା ନିଜର କାୟା ବିସ୍ତାର କରିନାହିଁ, ତେବେ ଅନ୍ୟ ଗ୍ରାମରେ କିପରି କାୟା ବିସ୍ତାର କରୁଛି? ଏ ଦୃଶ୍ୟ ଦେଖିବା ପରେ ଜିଲ୍ଲାବାସୀଙ୍କ ମନରେ ଉଙ୍କି ମାରୁଛି, ପ୍ରଶାସନର କି ସ୍ୱାର୍ଥ ଅଛି କି? ଯଦି ପ୍ରଶାସନର କିଛି ସ୍ୱାର୍ଥ ନାହିଁ, ତେବେ ଭିନଳା ଗ୍ରାମବାସୀ ବାରମ୍ବାର ନିୟମ ଉଲ୍ଲଂଘନ କରିବାକୁ କିପରି ଭାବେ ସାହସ କରୁଛନ୍ତି? ଗଜପତି ଜିଲ୍ଲାରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।